ବଦଳିଲେ ଓଡ଼ିଶା ପୋଲିସର ଡିଜିପି। କେବି ସିଂଙ୍କ ପରେ ଡାକ୍ତର ଆରପି ଶର୍ମା ହେଲେ ଓଡ଼ିଶା ପୋଲିସର 62ତମ ଡିଜିପି। ଆଜି ଓଡ଼ିଶା ପୋଲିସର ମୁଖ୍ୟାଳୟରେ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପାଖାପାଖି 11:30 ସମୟରେ ନୂଆ ଡିଜିପି ଆରପି ଶର୍ମା ଓଡ଼ିଶା ପୋଲିସର ମୁଖ୍ୟାଳୟରେ ପହଞ୍ଚିଥିଲେ। ଏହାପରେ ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହା ସହିତ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ସେ କରମର୍ଦ୍ଦନ କରିଥିଲେ। ତାପରେ ସିଧାସଳଖ ସେ ଓଡ଼ିଶା ପୋଲିସର ମୁଖ୍ୟାଳୟରେ ଥିବା ତାଙ୍କର କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ସେଠାରେ କିଛି ଆବଶ୍ୟକୀୟ କାଗଜପତ୍ର ଦସ୍ତଖତ କରିବା ପରେ ସେ ଡିଜିପିଙ୍କର ଚେୟାରରେ ବସିଥିଲେ। ଏହି ସମୟରେ ଯାହା ଆମେ ଡିଜିପି ଆରପି ଶର୍ମାଙ୍କ ସହ କଥା ହେଉଥିଲୁ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇଛନ୍ତି। ତାଙ୍କ କହିବା ମୁତାବକ ନୂଆ ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରି ଏଣିକି ଅପରାଧ ଦମନ ଏବଂ ନକ୍ସଲ ସମସ୍ୟାର ସମାଧାନ କରାଯିବ। ଏହା ସହିତ ଓଡ଼ିଶା ପୋଲିସରେ ଯେମିତି ପାରଦର୍ଶିତା ଆସିପାରିବ ସେ ଦିଗରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ। ସବୁଠୁ ଅଧିକ ଇମ୍ପୋର୍ଟାନ୍ସ ସେ ଓଡ଼ିଶା ପୋଲିସର ଲୋକସେବା ଉପରେ ଦେଇଛନ୍ତି। ତାଙ୍କ କହିବା ମୁତାବକ ଓଡ଼ିଶା ପୋଲିସ ଏଣିକି ଲୋକଙ୍କ ପାଇଁ ଅଧିକା କାମ କରିବ, ସେ ନେଇକି ପୋଲିସକୁ ଅଧିକ ମାତ୍ରାରେ ତାଲିମ ମଧ୍ୟ ପ୍ରଦାନ କରାଯିବ। ଏହା ସହିତ ପୋଲିସ ଷ୍ଟେସନ ଲେବୁଲରେ ଯେମିତି ଲୋକମାନଙ୍କୁ ଉତ୍ତମ ମାନର ପୋଲିସିଂ ସେବା ପ୍ରଦାନ କରାଯାଇପାରିବ ତାପରେ ମଧ୍ୟ ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଏହା ବ୍ୟତୀତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶା ପୋଲିସରେ ସ୍ୱଚ୍ଛତା ଆଣିବା ପାଇଁ ସେ ଉଦ୍ୟମ କରିବେ ଏବଂ ଟିମ୍ ୱାର୍କ ଉପରେ ଅଧିକା ଗୁରୁତ୍ୱ ଦେବେ। ଏହି ଅବସରରେ ପୂର୍ବତନ ଡିଜିପି କେବି ସିଂଙ୍କ ସହ ଆମେ ଯାହା କଥା ହେଉଥିଲୁ, ସେ ଆରପି ଶର୍ମାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ କହିଛନ୍ତି ଆରପି ଶର୍ମା ଓଡ଼ିଶା ପୋଲିସର ଭାଗ୍ୟ ଏବଂ ଭବିଷ୍ୟତକୁ ପରିବର୍ତ୍ତନ କରିବାରେ ଅନେକ ମାତ୍ରାରେ ସହାୟକ ହେବେ।
କେମିତି ସାଧାରଣ ଲୋକଙ୍କୁ ଡିଗ୍ନିଫାଇଡ୍ ବ୍ୟବହାର ସେ ପାଇବ, ପୋଲିସର ଆଚରଣ ଆଉ ପୋଲିସର ବ୍ୟବହାରକୁ ଆଉ ଠିକ୍ କରିବା ପାଇଁ ସମସ୍ତଙ୍କୁ ସେନ୍ସିଟାଇଜ୍ କରିବାର ଗୋଟେ ବଡ଼ ଦାୟିତ୍ୱ ରହୁଛି।
I am thankful to the Honorable Chief Minister who gave me opportunity to serve the people of Odisha. During my tenure, which I tried to put my best to take the force to a new height.
DGP ବଦଳିଲେ ଏବଂ ନାମ ଫଳକ ମଧ୍ୟ ବଦଳିଲା। ତେବେ ପରିବର୍ତ୍ତନ ଓଡ଼ିଶାବାସୀଙ୍କୁ ଉତ୍ତମ ପୋଲିସ ସେବା ଯୋଗାଇବାରେ କେତେ ସହାୟକ ହେଉଛି ତାହା ସମୟ ହିଁ କହିବ।
ବିବାଦରେ ଆସିଲେ, ବିଦା ବି ହେଲେ ବିବାଦରେ। କେବି ସିଂଙ୍କ ପରେ ନୂଆ ଡିଜିପି ହୋଇଛନ୍ତି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ତେବେ ଅଚାନକ ଏଭଳି କାହିଁକି ଅଦଳ ବଦଳ? ଅଦଳ ବଦଳ ପଛରେ କ'ଣ ରହିଛି କାରଣ? କାରଣ ନମ୍ବର 1, 2019ରେ ସାଧାରଣ ନିର୍ବାଚନ, ତା ଆଗରୁ ହେବ 2018ରେ ପୌର ନିର୍ବାଚନ। ସେଥିପାଇଁ ଜଣେ କ୍ଲିନ୍ ଇମେଜର ଆଇପିଏସ୍ ଅଫିସରଙ୍କୁ ଡିଜିପି କରିବାକୁ ଚାହିଁଥାଇପାରନ୍ତି ରାଜ୍ୟ ସରକାର। ଚର୍ଚ୍ଚା ହେଉଛି ସେଥିପାଇଁ ଫିଟ୍ ଥିଲେ ଡାକ୍ତର ଆରପି ଶର୍ମା। କାରଣ ନମ୍ବର 2, ଆରପି ଶର୍ମାଙ୍କୁ ନେଇ ପୂର୍ବରୁ ସେଭଳି କୌଣସି ବିବାଦ ନଥିଲା। ପୋଲିସ କମିଶନର ଥିବାବେଳେ ତାଙ୍କର ପରଫର୍ମାନ୍ସ ଭଲ ଥିଲା। ପିଙ୍କ ଅଟୋ, ଲୋକଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇଁ ପଦକ୍ଷେପ, ମୋ ସାଥୀ ଆପ୍ସ, କ୍ୱିକ୍ ଆକ୍ସନ ଟିମ୍ ଆରମ୍ଭ ହୋଇଥିଲା ତାଙ୍କ ସମୟରେ। କାରଣ ନମ୍ବର 3, ଭିଜିଲାନ୍ସ ନିର୍ଦ୍ଦେଶକ ଥିବାବେଳେ ଦୁର୍ନୀତିଖୋର ଆଇପିଏସ୍ ଅଫିସର, ଆଇଏଏସ୍ ଏବଂ ଆଇଏଫ୍ଏସ୍କୁ ବାନ୍ଧି ଚର୍ଚ୍ଚାକୁ ଆସିଥିଲେ ଡାକ୍ତର ଶର୍ମା। କାରଣ ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ବି ଆରପି ଶର୍ମାଙ୍କ ହେଉଛନ୍ତି ବିଶ୍ୱସ୍ତ ଓ ଖାସ୍। ନିର୍ଦ୍ଦିଷ୍ଟ ଆଇଏଏସ୍ ଏବଂ ଆଇପିଏସ୍ ଲବି ଥିଲା ତାଙ୍କ ସପକ୍ଷରେ। କାରଣ ନମ୍ବର 5, ଡାକ୍ତର ଶର୍ମା ଡିଜିପି ହେବା ପଛରେ ଆଉ ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କର ମଧ୍ୟ ଭୂମିକା ଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ସମ୍ବଲପୁରରେ ମାଓ ପରିସ୍ଥିତିର ସମୀକ୍ଷା କରୁଥିବା ବେଳେ ହଠାତ୍ କେବିଙ୍କୁ କାହିଁକି ବଦଳି କରାଯାଇ ଓଏସ୍ଆରଟିସିର ସିଏମଡି କରାଗଲା, ତାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ କ'ଣ ହୋଇଥାଇପାରେ କାରଣ? କାରଣ ନମ୍ବର 1, ଡିଜିପି ଥିବାବେଳେ ପୋଲିସ ଏଷ୍ଟାବ୍ଲିଶ ବୋର୍ଡ ପିଇବିର ଚେୟାରମ୍ୟାନ ଥିଲେ କେବି। ଚର୍ଚ୍ଚା ହେଉଛି ମନଇଚ୍ଛା ବଦଳିକୁ ନେଇ କେବିଙ୍କ ବିରୋଧରେ ଆସିଥିଲା ଅଭିଯୋଗ। ଏପରିକି ପିଇବିର ବୈଠକକୁ ଜଣେ ବରିଷ୍ଠ ଆଇପିଏସ୍ ଅଫିସର ବୟକଟ୍ କରିଥିଲେ। କାରଣ ନମ୍ବର 2, ଏସ୍ଆଇ, ଇନ୍ସପେକ୍ଟର ଓ ଡିଏସ୍ପି ବଦଳିରେ ଟଙ୍କା କାରବାର ନେଇ ଅଭିଯୋଗ ଆସିଥିଲା। ତାକୁ ନେଇ ବିବାଦରେ ଥିଲେ କେବି ସିଂ। ଚର୍ଚ୍ଚା ହେଉଛି ଏହି କାରଣରୁ କେବିଙ୍କ ଉପରେ ଖପା ଥିଲେ ସରକାର। ତେଣୁ ଆଗକୁ ଆଉ ରିସ୍କ ନେବା ପାଇଁ ଚାହିଁନଥିଲେ ନବୀନ। କାରଣ ନମ୍ବର 3, ଭଦ୍ରକ ଦଙ୍ଗାକୁ ନେଇ ବି ପୂର୍ବତନ ଡିଜିପିଙ୍କ ଉପରେ ଖପା ଥିଲେ ସରକାର। ଚର୍ଚ୍ଚା ହେଉଛି ଠିକ୍ ସମୟରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏତେ ହିଂସାକାଣ୍ଡ ଘଟିନଥାନ୍ତା। ସେପଟେ ସ୍ପେଶାଲ ଡିଜି ବିକେ ଶର୍ମାଙ୍କୁ କ୍ରାଇମବ୍ରାଞ୍ଚ ହଟାଇ ଜେଲ୍ ବିଭାଗର ଡିଜି କରାଯାଇଛି। ଏବେ ଖାଲି ପଡ଼ିଛି ଭିଜିଲାନ୍ସ ନିର୍ଦ୍ଦେଶକ ଓ କ୍ରାଇମବ୍ରାଞ୍ଚ ଡିଜି ପଦବୀ। ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ିଥିବାରୁ ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ ଆଉ ଏକ ଅଦଳ ବଦଳ ହେବାର ବହୁତ ସମ୍ଭାବନା ରହିଛି।
ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତି ପାଇଛନ୍ତି ପ୍ରଦୀପ କୁମାର ଚାନ୍ଦ।
ଏହି ନିଯୁକ୍ତି ଖବର ପାଇବା ପରେ କ'ଣ ରହିଛି ପ୍ରଦୀପ କୁମାର ଚାନ୍ଦଙ୍କର ପ୍ରତିକ୍ରିୟା, ଆସନ୍ତୁ ଜାଣିବା। ସାର୍, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବାକୁ ଚାହିଁବି। ଏଇଟା ଗୋଟେ ନୂଆ ଦାୟିତ୍ୱ, କେତେ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ପାଇଁ ବୋଲି ଭାବୁଛନ୍ତି?
ଏଇଟା ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜିଂ ମୋ ପାଇଁ ନିଶ୍ଚିତ ରହିବ। ଶିକ୍ଷକମାନେ, ଅଣଶିକ୍ଷକ ଯେଉଁମାନେ କି ଆଡମିନିଷ୍ଟ୍ରେସନ ସହିତ ସମ୍ପୃକ୍ତ ଏବଂ ଛାତ୍ରଛାତ୍ରୀମାନେ, ଏଇ ଯେଉଁ ଗୋଟେ ଗୋଲ୍ଡେନ୍ ଟ୍ରାଙ୍ଗେଲ ଆମକୁ ତିଆରି କରିବା ପାଇଁ ପଡ଼ିବ। ସେଥିରେ କ'ଣ ହେବ, ଆମର ଯେଉଁ ସୃଜନଶୀଳତା ବୃଦ୍ଧି ପାଇବ, କ୍ରିଏଟିଭିଟି ବୃଦ୍ଧି ପାଇବ, ଆଉଟ୍ ଅଫ୍ ବକ୍ସ ଥିଙ୍କିଂ ଆମେ ପ୍ରୋତ୍ସାହିତ କରିପାରିବା।
ଆପଣ ଦାୟିତ୍ୱ ନେବା ପରେ ପ୍ରଥମ ବଡ଼ ଚ୍ୟାଲେଞ୍ଜ ରହିବ, ଯେହେତୁ ଆଗକୁ ଆସୁଛି ଛାତ୍ର ସଂସଦ ନିର୍ବାଚନ, ତ ତାକୁ କିଭଳି ସୁଚାରୁ ରୂପେ କିଭଳି ପରିଚାଳନା କରିବେ, କ'ଣ ରହିବ ତା ପାଇଁ ରଣନୀତି?
ନିର୍ବାଚନ ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ଦୃଷ୍ଟିକୋଣରୁ ଆମକୁ ନିର୍ବାଚନ କରିବା ପାଇଁ ଜରୁରୀ। ଯେଉଁ ଲିଙ୍ଗଡୋ କମିଶନ ର ଯେଉଁ ରେକମେଣ୍ଡେସନ୍ସ ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ଆମେ ଫଲୋ କରିବା ଏବଂ ଅତି ଶାନ୍ତି ଶୃଙ୍ଖଳା ସହିତ ଆମେ ତାକୁ ନିର୍ବାଚନଟିକୁ ସଂଗଠିତ କରିପାରିବା ଏବଂ ତାକୁ ସୁଚାରୁ ରୂପେ ସମ୍ପାଦନ କରିପାରିବା।
ବିଶ୍ୱବିଦ୍ୟାଳୟ ପାଇଁ ଯେଉଁଟା ଆପଣ କହୁଥିଲେ ଯେ ଟ୍ରାଇବାଲ ଏଜୁକେସନ୍ ବା ସେଣ୍ଟର ଅଫ୍ ଏକ୍ସଲେନ୍ସି କରିବାର ଯାହା ଯୋଜନା ରହିଛି, କ'ଣ ସେ କାର୍ଯ୍ୟକ୍ରମ ରହିଛି, କିଭଳି ତାକୁ କରିବେ?
ତାକୁ ବିଭିନ୍ନ ପ୍ରକାରର କମ୍ପୋନେଣ୍ଟସ୍ ଉପରେ ମୁଁ ପ୍ରାଧାନ୍ୟ ଦେବି। ତାଙ୍କର ଯେଉଁ ପାରମ୍ପରିକ ଯେଉଁ କୌଶଳ ଅଛି, ଆମେ ତାକୁ ଆମର ନୂତନ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ତାକୁ ଆମେ ଆହୁରି ଉଚ୍ଚସ୍ତରୀୟ ନେଇପାରିବା, ତ ତାର ମାନ ବୃଦ୍ଧି ହେବ ଏବଂ ତା ବଜାର ସ୍ତରରେ ତା ସେଟା ଆଦୃତି ଲାଭ କରିବ। କିମ୍ବା ଆମର academic excellence, campus discipline, resource mobilization, infrastructure development ଏବଂ ଆମର ସେଠି ଆଉଟରିଚ୍, ଇନକ୍ଲୁସିଭ୍ ଆକ୍ଟିଭିଟିଜ୍, ଏଇ ପାଞ୍ଚଟି କମ୍ପୋନେଣ୍ଟ ଉପରେ ମୁଁ ପ୍ରାଧାନ୍ୟ ଦେବି।
ଧନ୍ୟବାଦ ସାର୍। ନିହାତି ଭାବେ ଶିକ୍ଷା ସହିତ କ୍ୟାମ୍ପସରେ ଡିସିପ୍ଲିନ୍, ଭିତ୍ତିଭୂମି ବିକାଶ ସହିତ ଉନ୍ନତ ମାନର ଶିକ୍ଷା ପ୍ରଦାନ ଆଉ ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରରେ ପରିଚିତ କରିବା ପାଇଁ ରହିବ ପ୍ରୟାସ।
ସୁନ୍ଦରଗଡ଼ ଜିଲ୍ଲାର ରାଜାମୁଣ୍ଡା ଛକରୁ ରେଙ୍ଗାଳବେଡ଼ା ଛକ ପର୍ଯ୍ୟନ୍ତ ଜାତୀୟ ରାଜପଥର ମରାମତି କରିବା ଓ ନିର୍ମାଣ କରିବା ସହ 12 ଦଫା ଦାବିରେ ସିପିଆଇଏମ୍ ଓ ସିଟୁ ପକ୍ଷରୁ ଆଜି ବଣେଇ ନିର୍ବାଚନ ମଣ୍ଡଳୀରେ ଅର୍ଥନୈତିକ ଅବରୋଧ ଆନ୍ଦୋଳନ ଅନୁଷ୍ଠିତ ହେଉଛି। 4ଟି ସ୍ଥାନରେ ରେଳରୋକ କରାଯିବା ସହ 8ଟି ସ୍ଥାନରେ ରାସ୍ତାରୋକ ଆନ୍ଦୋଳନ କରାଯାଇଛି। ରାଉରକେଲା ସହରର ପାନପୋଷ ଛକରୁ ରାଜାମୁଣ୍ଡା ଛକ ପର୍ଯ୍ୟନ୍ତ ଏବଂ ରାଜାମୁଣ୍ଡା ଛକରୁ ରିମୁଳି ଛକ ପର୍ଯ୍ୟନ୍ତ ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ଥିଲେ ମଧ୍ୟ ଏହାର ମରାମତି କରାଯାଉନଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ସୃଷ୍ଟି ହୋଇ ଆସୁଛି। ତେବେ ସୁନ୍ଦରଗଡ଼ ଜିଲ୍ଲାର ରାଜାମୁଣ୍ଡା ଛକରୁ ରେଙ୍ଗାଳବେଡ଼ା ଛକ ପର୍ଯ୍ୟନ୍ତ ଜାତୀୟ ରାଜପଥର ମରାମତି କରିବା ସହ ଅନ୍ୟ 7ଟି ରାସ୍ତାର ମରାମତି କରିବା ଏବଂ ମୋଟ 12 ଦଫା ଦାବିରେ ସିପିଆଇଏମ୍ ଓ ସିଟୁ ପକ୍ଷରୁ ଆଜି ବଣେଇ ନିର୍ବାଚନ ମଣ୍ଡଳୀରେ ଅର୍ଥନୈତିକ ଅବରୋଧ ଆନ୍ଦୋଳନ ଆରମ୍ଭ ହୋଇଛି। 4ଟି ସ୍ଥାନରେ ଶତାଧିକ ସିପିଆଇଏମ୍ ଓ ସିଟୁ କର୍ମୀମାନେ ରେଳରୋକ କରିବା ସହ 8ଟି ସ୍ଥାନରେ ରାସ୍ତାରୋକ ଆନ୍ଦୋଳନ କରି ଖଣିଜ ପଦାର୍ଥ ପରିବହନକୁ ବନ୍ଦ ରଖିଛନ୍ତି। ଅନ୍ୟପକ୍ଷରେ ଜାତୀୟ ରାଜପଥର ମରାମତି ଆଜିଠାରୁ ଆରମ୍ଭ କରାଯାଇଥିବାରୁ ଅର୍ଥନୈତିକ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ରଘୁନାଥପାଲି ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ସୁବ୍ରତ ତରାଇ ଆଜି ଅନୁରୋଧ କରିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ରାସ୍ତା ବନ୍ଦ ରହିଛି ଏବଂ ମାଲ ପରିବହନ ଯେଉଁଟା ହେଉଥିଲା, ଆଇରନ୍ ଓର୍ ଏବଂ ଅନ୍ୟାନ୍ୟ ମାଲ ପରିବର୍ତ୍ତନ ସେ ବନ୍ଦ ରହିଛି। ବସ୍ ଏବଂ ଛୋଟ ଗାଡ଼ି ଆକୁ ଆମେ ଏକ୍ଜାମ୍ପ୍ଟ କରିଛୁ ଏ ବନ୍ଦରୁ, ଲୋକ ଯେପରି ହଇରାଣ ହେବେନି, ଆମ୍ବୁଲାନ୍ସ ଏସବୁ ଏକ୍ଜାମ୍ପ୍ଟ କରିଛୁ। ଇଏ ରାସ୍ତା ତୁରନ୍ତ ନିର୍ମାଣ କରାଯାଉ।
କାଲି ଅଲରେଡ଼ି ସର୍ଭେ ଆରମ୍ଭ କରିଦେଇଛନ୍ତି ଏବଂ ଆଜିଠୁ ରିପେୟାରିଂ କାମ ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ ଇଏ ପରିପ୍ରେକ୍ଷୀରେ ଆଉ ଅର୍ଥନୈତିକ ଅବରୋଧର କୌଣସି କାରଣ ନାହିଁ। ଟୋଟାଲ ଟେଣ୍ଡର କମ୍ପ୍ଲିଟ୍ କରି ଅକ୍ଟୋବର ଶେଷ ସୁଦ୍ଧା କିମ୍ବା ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଯେଉଁ 6 ଲେନିଂ କାମ ଆରମ୍ଭ କରାଯିବ। ବର୍ତ୍ତମାନ ପରିପ୍ରେକ୍ଷୀରେ କିଛି ସମୟ ଅପେକ୍ଷା କରିବାଟା ଠିକ୍ ହେବ ବୋଲି ମୁଁ ବିଚାର କରେ।
ବଣେଇ ନିର୍ବାଚନ ମଣ୍ଡଳୀରେ ଆଜି ସିପିଆଇଏମ୍ ଓ ସିଟୁ ପକ୍ଷରୁ ଅର୍ଥନୈତିକ ଅବରୋଧ ଆନ୍ଦୋଳନକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି।
କଟକରେ ସିଏମ୍ସି ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ଜାକଜମକରେ ପାଳିତ ହେଉଛି। ଗୋଟିଏ ପଟେ ଉଦ୍ଘାଟନୀ କାମ ଚାଲିଛି ଏବଂ ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରୁଛନ୍ତି ମେୟର, ଡେପୁଟି ମେୟର ଏବଂ ମନ୍ତ୍ରୀ। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ବିଭିନ୍ନ ପ୍ରକଳ୍ପ ସିନା ସେମାନେ ଉଦ୍ଘାଟନ କରୁଛନ୍ତି, ତେବେ କଟକର ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ବିଭିନ୍ନ ସ୍ଥାନରେ ଅଳିଆ ଜମି ରହିଛି ଏବଂ ଜାଇକା ପ୍ରକଳ୍ପ ନଷ୍ଟଭ୍ରଷ୍ଟ କରି ରଖିଛି କଟକର ବିଭିନ୍ନ ରାସ୍ତାଘାଟକୁ। ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଥିବା ବେଳେ ମଧ୍ୟ ଅଳିଆ ଗଦା ଯେଉଁଭଳି ଅବସ୍ଥାରେ ସେଇଭଳି ଅବସ୍ଥାରେ ରହିଛି।
ଯାହା ବି ଆମର ଅଛି ପ୍ରୋଜେକ୍ଟ ସବୁ ସ୍ୱଚ୍ଛତା ଉପରେ ଆମେ ବେଶୀ ଗୁରୁତ୍ୱ ଦେଇକି କଟକ ସହରରେ ବିଭିନ୍ନ ୱାର୍ଡ଼ ବାଇ ଆମେ ହାଇବ୍ରିଡ୍ ଟଏଲେଟ୍, ଆଉ ଇଣ୍ଡିଭିଜୁଆଲ ଟଏଲେଟ୍ ବା କମ୍ୟୁନିଟି ଟଏଲେଟ୍ ମଧ୍ୟ ନିର୍ମାଣ କରିଛୁ। ଏଇଥରକ ଲୋକଙ୍କୁ ଆମେ ସେଇ ଭେଟି ଦେବୁ।
ପୂଜା ପର୍ବାଣୀ, ଇଦ ଏସବୁ ଆସୁଛି, କିନ୍ତୁ ଆପଣ ଯାଇକି ଦେଖନ୍ତୁ, ଗମାଡ଼ିଆ ଦେଖନ୍ତୁ, କେଶରପୁର ଦେଖନ୍ତୁ, ଇଆଡ଼େ ଓଡ଼ିଆ ବଜାର ଦେଖନ୍ତୁ, ବାଉଁଶଗଳି ଦେଖନ୍ତୁ, ଆପଣ ପଶି ପାରିବେନି। ତ ତା ମାନେ ଆଉ କ'ଣ ପରିମଳ? ଆମର ଯିଏ ବି କେଉଁ ବାହାର ଲୋକ ଆସିବ, ସେଇଭଳିଆ ଯଦି ପଶି ଗଲା, ତାର ଇମ୍ପ୍ରେସନ୍ କ'ଣ ହେବ?
କଟକ ସହରରେ ଯେଉଁ ଭଳି ନେତୃସ୍ଥାନୀୟ ବ୍ୟକ୍ତି ସବୁ ଅଛନ୍ତି, ତାଙ୍କର ନିଜର ରୋଜିରୋଟି ଛଡ଼ା, ନିଜର ଭାଇ ବନ୍ଧୁ କୁଟୁମ୍ବକୁ ପୋଷିବା ଛଡ଼ା ଆଉ ଜନସାଧାରଣଙ୍କ ସେବାରେ ମାନେ ମନୋବୃତ୍ତି ନାହିଁ।
ସେପଟେ କିନ୍ତୁ ଏ ପ୍ରସଙ୍ଗକୁ ଆଣ୍ଟ କରିଛି କଂଗ୍ରେସ। ପୁରୀଘାଟ ଗାନ୍ଧୀ ସ୍ମୃତି ପୀଠରେ ଅନଶନରେ ବସିଛନ୍ତି ବା ଧାରଣା ଦେଇଛନ୍ତି କଂଗ୍ରେସର 10ରୁ ଅଧିକ କର୍ପୋରେଟର ଏବଂ ସଦସ୍ୟମାନେ। ତାଙ୍କର ଅଭିଯୋଗ ହେଉଛି କେବଳ କେନ୍ଦ୍ରର କିଛି ଯୋଜନାକୁ ସେମାନେ ଏଠି କେବଳ କାର୍ଯ୍ୟକାରୀ କରୁଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନର କିଛି ଯୋଜନା ଏବଂ ଯେଉଁ ପାଣି ପାଇଁ ଯେଉଁ ପଇସା ଆସିଛି ତାକୁ ନେଇ ପାର୍କର ନବୀକରଣ କାମ କରୁଛନ୍ତି। ତେବେ ଯେଉଁ ମୂଳ ଯୋଜନା ଗୁଡ଼ିକ ଥିଲା, ସେ ପୁରୁଣା ଜେଲର ନବୀକରଣ କାମ ହେଉ, ଦେବୀଗଡ଼ାର ଗେଟ୍ ପ୍ରସଙ୍ଗ ହେଉ, କୌଣସି କାର୍ଯ୍ୟ ସଠିକ୍ ଭାବରେ ସେମାନେ କରିନାହାନ୍ତି। ତେଣୁ ସିଏମ୍ସିର ଆଉ ରହିବାର ମେୟରଙ୍କର ମଧ୍ୟ ଦାୟିତ୍ୱ ନାହିଁ ଏବଂ ଅଧିକାର ନାହିଁ, ଅନ୍ୟମାନେ ମଧ୍ୟ ରହିବାର ଅଧିକାର ନାହିଁ। ତୁରନ୍ତ ସେମାନେ ଇସ୍ତଫା ଦିଅନ୍ତୁ। କଟକ ଲୋକଙ୍କୁ ସେମାନେ ଚିଟିଂ କରିଛନ୍ତି ବା କଟକ ଲୋକ ସମସ୍ୟା ଭିତରେ ରହିଛନ୍ତି।
ପୁରୁଣା ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭ୍ୟାନିସ୍ ହେଇଯାଇଛି କଟକ ସହରରୁ। ପୁଣି ଆଜି ଯେଉଁ ପାଳନ କରାହେଉଛି, ଆଉ ଯେଉଁଗୁଡ଼ିକ ସବୁ କାଉନସିଲରେ ଆମର କଟକ ସହର ପାଇଁ ବିଭିନ୍ନ ନୂଆ ନୂଆ ପ୍ରକଳ୍ପ ସବୁ ଧାର୍ଯ୍ୟ କରାହେଇଥିଲା, ସେଥିପାଇଁ ବ୍ୟୟ ଅଟକଳ କରାଯାଇଥିଲା, ତାହା ମଧ୍ୟ ଚଳିତ ସ୍ୱାୟତ୍ତ ଶାସନ ଦିବସରେ ଗୋଟିଏ ହେଲେ ବି ସେମାନେ କରିବାରେ ସକ୍ଷମ ହେଲେ ନାହିଁ।
ଯେଉଁ କାର୍ଯ୍ୟକ୍ରମ ହେଇଛି ବା ଲୋକାର୍ପଣ କରୁଛନ୍ତି, ସେ ସବୁ ହେଉଛି କେନ୍ଦ୍ର ସରକାର ଅନୁଦାନ। କେନ୍ଦ୍ର ସରକାର ଅନୁଦାନ ଭିତରେ ସ୍ୱଚ୍ଛ ଭାରତ, ଅମୃତ ଯୋଜନାରେ ସମସ୍ତ କାର୍ଯ୍ୟକ୍ରମ ରହିଛି। ତେଣୁ ନିଜସ୍ୱ ଯୋଜନା କୌଣସି କଟକବାସୀଙ୍କ ପାଇଁ କୌଣସି ପ୍ରକାର ଯୋଜନା ନାହିଁ।
ଏଇଭଳି ପରିସ୍ଥିତିରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହେଉଛି। ଛକା ପଞ୍ଝା ଭିତରେ ପୁରା ଦିନଟି କଟିଛି ଏବଂ ଆସନ୍ତାକାଲି ମଧ୍ୟ କିଛି ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ତାକୁ କେଉଁଭଳି ଭାବରେ କଂଗ୍ରେସ ଗ୍ରହଣ କରୁଛି ତାକୁ ମଧ୍ୟ ଦେଖିବାକୁ ବାକି ରହିଲା।
ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ। ରାଜ୍ୟର ସମସ୍ତ ସ୍ୱାୟତ୍ତ ଶାସନ ସଂସ୍ଥାମାନେ ଆଜି ଉତ୍ସବ ପାଳନ କରୁଛନ୍ତି। ଏହି ଅବସରରେ ରାଜ୍ୟର ପ୍ରଥମ ପୌରପାଳିକା ବ୍ରହ୍ମପୁର ପୌରପାଳିକା ତାର 150ତମ ବର୍ଷ ପାଳନ କରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏଠାରେ ଯୋଗଦାନ ଦେଇ ଅନେକ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦାନ ଦେଇ ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଆଜି ଦିନିକିଆ ଗସ୍ତରେ ଆସିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ବ୍ରହ୍ମପୁର ଉପକଣ୍ଠ ତଥା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଲା ଜଗନ୍ନାଥପୁରରେ ମୋ ଗାଁ ମୋ ବିକାଶ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପରେ ସେଠାରୁ ହେଲିକପ୍ଟର ଯୋଗେ ବ୍ରହ୍ମପୁର ସହରରେ ଥିବା ସିଟି ହାଇସ୍କୁଲ ପଡ଼ିଆରେ ଅବତରଣ କରିଥିଲେ ଏବଂ ସେଠାରୁ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଆସି ପ୍ରାୟ 50ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ, ଯାହାର ଅନୁମାନିକ ମୂଲ୍ୟ ହେବ ପ୍ରାୟ 80ରୁ 90 କୋଟି ଟଙ୍କା। ଏହାପରେ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ମହାନଗର ନିଗମ ଦ୍ୱାରା ପରିଚାଳିତ ଲାଇବ୍ରେରୀରେ ପହଞ୍ଚି ସେଠାରେ ଇ ଲାଇବ୍ରେରୀ ବ୍ୟବସ୍ଥାର ଶୁଭ ଉଦ୍ଘାଟନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ଖଲିକୋଟ ବିଶ୍ୱବିଦ୍ୟାଳୟରେ ଆୟୋଜିତ ବ୍ରହ୍ମପୁର ମହାନଗର ନିଗମର 150ତମ ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ, ଯେଉଁଠାରେ କି ଅନେକ ହିତାଧିକାରୀମାନଙ୍କୁ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଅନେକ ଉପକରଣ ଏବଂ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ମଧ୍ୟ ସେ ପୁରସ୍କୃତ କରିଥିଲେ। ସେପରି ଆଜି ବିଜେପି ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ବ୍ରହ୍ମପୁର ଗସ୍ତକୁ ମଧ୍ୟ ବିରୋଧ କରାଯାଇ ଅନେକ ସ୍ଥାନରେ କଳା ପତାକା ପ୍ରଦର୍ଶନ କରିବା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା, ଯେଉଁଥିକୁ ନେଇ ପୋଲିସ ପକ୍ଷରୁ ପୂର୍ବରୁ ସୁସଜ୍ଜିତ ଭାବେ କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥାକୁ ନିଆଯାଇଥିବା ଏହି ପଦକ୍ଷେପରେ ପ୍ରାୟ 40ରୁ ଅଧିକ ବିଜେପି କର୍ମୀ କଳା ପତାକା ସହ ଅଟକ ମଧ୍ୟ ହୋଇଥିଲେ।
Of 150 years of local self-government. I congratulate the people of Berhampur and wish them all the best.
ଏବେ 150 ବର୍ଷ ପୂର୍ଣ୍ଣ ହେଇଛି। ଆଗାମୀ ଆଉ ଗୋଟେ 150 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଆରାମରେ ରହିପାରିବ, ଏ ପ୍ରକାର ଆମେ ଡେଭଲପ୍ କରିବା ଚାହୁଁଛୁ। ଏଥିପାଇଁ ସମସ୍ତଙ୍କର ସହଯୋଗ କାମନା କରି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଏହି ପ୍ରକାର ରହୁ ବୋଲି ଆମେ ଆଶା କରୁଛୁ।
ଭୁବନେଶ୍ୱର ଭଳିଆ ସିଟି ହେବା ଦରକାର, ଲୋକମାନଙ୍କ ସଚେତନ ହେବା ଦରକାର, ଆଉ ଲୋକମାନେ ବି ଆମକୁ ସହଯୋଗ କରିବା ଦରକାର। କିନ୍ତୁ ସମସ୍ତଙ୍କର ସହଯୋଗ ବିନା କେବେ ମଧ୍ୟ ଡେଭଲପମେଣ୍ଟ ହେଇପାରିବ ନାହିଁ। କିନ୍ତୁ ଆଶା ଥିଲା ଆହୁରି କିଛି ପ୍ୟାକେଜ୍ ଘୋଷଣା କରେ, ସେଇଟା ହେଇପାରିଲାନି। ମୁଁ ଭାବୁଛି ଆଗକୁ ପ୍ୟାକେଜ୍ ମଧ୍ୟ କିଛି ଘୋଷଣା କରିପାରନ୍ତି ଗଲା ପରେ ଭୁବନେଶ୍ୱର।
ବିଭିନ୍ନ ଜାଗାରେ ଗଣ୍ଡଗୋଳ କରିବାର ଆଶଙ୍କା କରିକି ପ୍ରାୟ 50 ଜଣଙ୍କୁ ଡିଟେନ୍ କରାହେଇଛି। ମ୍ୟୁନିସିପାଲିଟିର କେତେକ ଅସ୍ଥାୟୀ କର୍ମଚାରୀ ମାନେ ମେମୋରାଣ୍ଡମ୍ ଦେଇଥାନ୍ତେ କିମ୍ବା ଅନ୍ୟ କିଛି ପ୍ରୋବ୍ଲେମ୍ କରି ତାଙ୍କୁ ମଧ୍ୟ କିଛି ଡିଟେନ୍ କରାହେଇଛି।
150ତମ ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ ପ୍ରାୟ 3 ଜଣ ବରିଷ୍ଠ ମନ୍ତ୍ରୀ ଏବଂ ଗଞ୍ଜାମ ଜିଲ୍ଲାର ବହୁ ବିଧାୟକ ମଧ୍ୟ ଯୋଗ ଦେଇଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ ଆଜିର କାର୍ଯ୍ୟକ୍ରମ ସୁରୁଖୁରୁରେ ଶେଷ ହୋଇଯାଇଛି।
ଆଜି ସବୁଆଡ଼େ ଖୁବ୍ ଧୁମଧାମରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଛି, କିନ୍ତୁ ବାସ୍ତବ ପକ୍ଷେ ପୁରୀ ପୌରସଂସ୍ଥା ହଉ ବା ଅନ୍ୟାନ୍ୟ ଜାଗାରେ ହଉ, ଚିତ୍ର କିନ୍ତୁ ଓଲଟା। ପ୍ରକୃତ ପକ୍ଷେ ଏବେ ମଧ୍ୟ ଲୋକମାନେ ପୌରସଂସ୍ଥା ଅଞ୍ଚଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମ ସହିତ ପୁରୀ ସହରବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏ ସ୍ୱାୟତ୍ତ ଶାସନ ଫଳରେ ସେମାନେ କେତେ ସୁବିଧା ପାଉଛନ୍ତି। କ'ଣ କହିବେ, ଆଜି ପୌରସଂସ୍ଥା ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛି, କିନ୍ତୁ ବାସ୍ତବ ପକ୍ଷେ ପୁରୀ ସହର ଅବସ୍ଥା କ'ଣ?
ଶୁଣନ୍ତୁ, ପୁରୀ ସହର ଅବସ୍ଥା କହିଲେ ନ ସରେ। ଏଠି ସରକାରଙ୍କର ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ଯୋଜନା ଆସିଛି। 180 କୋଟି ଟଙ୍କା ଆସିଲା ୟୁପିଏ ସରକାର ସମୟରେ, ନବକଳେବର ସମୟରେ ଶହ ଶହ କୋଟି ଟଙ୍କା ଆଇଲା। ଏ ସମସ୍ତ ଟଙ୍କାଟାକୁ ହରଲୁଟ କରି ଖାଇଦେଇଗଲେ। ତେଣୁକରି ପର୍ଯ୍ୟଟନ ସହରଟାରେ ଯାହା ହେବା କଥା ସେଇଭଳି ବିକାଶ ଏଠି ହେଇନାହିଁ।
ଯାହା କହୁଥିଲେ ପୁରୀ ସହରର ମଧ୍ୟ ସମସ୍ୟା ସୁଧୁରୁନି, ଯେଉଁଭଳି ଅବସ୍ଥା ପୂର୍ବରୁ ଥିଲା ଏବେ ବି ସେଇ ଅବସ୍ଥା। କ'ଣ କହିବେ, ପୁରୀ ସହରରେ ପ୍ରବେଶ କଲା ମାନେ ବସଷ୍ଟାଣ୍ଡରୁ ଆରମ୍ଭ କରି ତାର ସ୍ପଷ୍ଟ ଚିତ୍ର ପ୍ରତିଫଳିତ, ଆପଣ କ'ଣ କହିବେ?
ପ୍ରଥମେ ପୁରୀ ସହର ପ୍ରବେଶ ପଥ ଅଠରନଳାକୁ ଆପଣ ଦେଖନ୍ତୁ। ଅଠରନଳା ମୁଁ ଆଜି ମୂଷା ନଈ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ମୂଷା ନଈ ବୋଲି କ'ଣ ଆଉ କିଛି ଦିନ ପରେ ବୋଧେ ନଥିବ। ସେଠି ଲୋକ ଯାଏ ନଳା ପାଣି ନିଜର ପାଇଖାନା ପାଣି ଛାଡ଼ୁଛନ୍ତି। ପୌର ନିର୍ବାଚନକୁ ଆଖି ଆଗରେ ରଖି ସ୍ୱାୟତ୍ତ ଶାସନ ଦିବସ ଯେଉଁ କରୁଛନ୍ତି, ଏହାର କେବଳ ତାର ପ୍ରଚାର କରୁଛନ୍ତି, ଆଉ ତା ବ୍ୟତୀତ ଆଉ କିଛି କରୁନାହାନ୍ତି।
ଦେଖନ୍ତୁ, କେବଳ ଏଇଟା ସ୍ୱାୟତ୍ତ ଦିବସ ତାଙ୍କର ପ୍ରଚାର, କିନ୍ତୁ ବାସ୍ତବ ପକ୍ଷେ କରାଯାଉ ନାହିଁ। କ'ଣ କହିବେ, ଦୀର୍ଘ ଦିନ ଧରି ବଡ଼ଦାଣ୍ଡ ହଉ ବା ବସଷ୍ଟାଣ୍ଡର ସମସ୍ୟା ଅଥବା ନାହିଁ, କିନ୍ତୁ ବାସ୍ତବ ପକ୍ଷେ ଆଜି ସ୍ୱାୟତ୍ତ ଦିବସ ପାଳନ କରୁଛି, କିନ୍ତୁ ପୁରୀ ପ୍ରତି ଏଇଟା କେତେ ଦୂର ଫଳବଦ୍ଧ ହେଇପାରୁଛନ୍ତି?
ସ୍ୱାୟତ୍ତ ଶାସନ ମାନେ ନୁହେଁ ଯେ ପୁରୀ ପୌର ସଂସ୍ଥା ଲିଚୁରେ ସଜେଇ ଦେବା, ବଡ଼ ଗାଡ଼ିରେ ପୋଷ୍ଟର ମାରି ଡିମ୍ ଡିମ୍ କରି ବୁଲିବା ପୁରୀ ସହର ଯାକ ଯେ ସ୍ୱାୟତ୍ତ ଶାସନ ଦିବସ ଅଳିଆ ପକାନ୍ତୁ ନାହିଁ। ତା ସେ ଗାଡ଼ିରେ ସେ ଗୋଟେ ଜିଲ୍ଲାପାଳ ମହୋଦୟ, ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ, ଚେୟାରମ୍ୟାନ ମହୋଦୟ ଗୋଟେ କ୍ୟାମେରା ଲଗାନ୍ତୁ, ସେ ଦେଖିପାରିବେ ତାଙ୍କର ଯେଉଁ ପ୍ରଚାର ଗାଡ଼ି ବୁଲୁଛି ସ୍ୱାୟତ୍ତ ଶାସନ ପାଇଁ, ପ୍ରକୃତରେ ପୁରୀ ସହର ଅବସ୍ଥା ସ୍ୱାୟତ୍ତ ଶାସନ ପାଳନ ପାଇଁ ଉପଯୁକ୍ତ କି? ଯଦି ଉପଯୁକ୍ତ ନୁହେଁ ତାହେଲେ ସେ କେଉଁ ଅବସ୍ଥାରେ ଏମାନେ ପାଳନ କରୁଛନ୍ତି?
ଦେଖନ୍ତୁ, ଯାହା କହୁଥିଲେ ପୁରୀ ସହରବାସୀ କି କେବଳ କାମ କଲେ ହିଁ ପୁରୀ ସହରର ବିକାଶ ହେଇପାରିବ, ଏଭଳି ସ୍ୱାୟତ୍ତ ଦିବସରେ ଏହା ହିଁ ସଂକଳ୍ପ କରିବା କଥା। କିନ୍ତୁ ଖାଲି ମୌଜ ମଜଲିସ ଲିଚୁ ଲାଇଟ୍ରେ ଏହା ସୀମିତ ନ ରଖି ଲୋକଙ୍କର ମୌଳିକ ସୁବିଧାର ଉପଲବ୍ଧ କରିବା ଦରକାର ଏବଂ କିଭଳି ଭାବରେ ସାହି ଗଳିକନ୍ଦିରେ ମଧ୍ୟ ସ୍ୱଚ୍ଛତା ହେଉ ବା ସାମୟିକ ସୁବିଧା ହେଉ ତାହା ଦେବା ଦରକାର, ନହେଲେ ଏଭଳି ସ୍ୱାୟତ୍ତ ଶାସନ ପାଳିଲେ ମଧ୍ୟ କୌଣସି ଫଳ ମିଳିବ ନାହିଁ।
ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ। ଏହି ସ୍ୱାୟତ୍ତ ଶାସନ ଦିବସ ପାଇଁ ଭଦ୍ରକ ମ୍ୟୁନିସିପାଲିଟିରେ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ ମ୍ୟୁନିସିପାଲିଟିକୁ ବେଶ ଆଡ଼ମ୍ବର ସହକାରେ ସଜାଯାଇଛି ଏବଂ ଏଥିପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ବ୍ୟାନର ପୋଷ୍ଟର ଲାଗିଛି ଏବଂ ସଭା ସମିତି ମଧ୍ୟ କରାଯାଉଛି। କିନ୍ତୁ ଗୋଟିଏ ପଟରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଛି, କିନ୍ତୁ ଅନ୍ୟ ପଟେ ଦେଖିବାକୁ ଗଲେ ଭଦ୍ରକ ମ୍ୟୁନିସିପାଲିଟିରେ ଏବେ ବି ବ୍ୟାପକ ସମସ୍ୟା ଦେଇ ଗତି କରୁଛି। କେଉଁଠି ଡ୍ରେନେଜ ସମସ୍ୟା ରହୁଛି, କେଉଁଠି ବର୍ଜ୍ୟବସ୍ତୁ ସମସ୍ୟା ରହୁଛି, କେଉଁଠି ବସଷ୍ଟାଣ୍ଡ ସମସ୍ୟା ରହୁଛି, ଏପରିକି ବିଦ୍ୟୁତ ସମସ୍ୟା ରହୁଛି। ପୌରପାଳିକା ଅଧୀନରେ ଥିବା ସମସ୍ତ ରାସ୍ତା ଏବେ ଖାଲ ଖମାରେ ଭର୍ତ୍ତି ହୋଇଛି। ଆଉ ଗୋଟେ ସମସ୍ୟା ହେଉଛି ବିଦ୍ୟୁତ ସମସ୍ୟା। ବିଦ୍ୟୁତ ସମସ୍ୟା ଯଦି ଭଦ୍ରକ ପୌରପାଳିକାର ସମସ୍ତ ୱାର୍ଡ଼ ବୁଲିବା ଦେଖିବା, ବିଭିନ୍ନ ଅଞ୍ଚଳରେ ମଧ୍ୟ ବିଦ୍ୟୁତ ସମସ୍ୟା ଲାଗି ରହୁଛି। ବସଷ୍ଟାଣ୍ଡ ଦେଖିବା ଯଦି ବସଷ୍ଟାଣ୍ଡରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଅଦ୍ୟାବଧି ବସଷ୍ଟାଣ୍ଡଟି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏବେ ପୌରପାଳିକା ଅଧିକାଂଶ କହିବା କଥା ହେଲା, ଆମେ ଭଦ୍ରକ ପୌରପାଳିକା ଅଧୀନରେ ପାର୍କ ନିର୍ମାଣ କରୁଛୁ, ରାତ୍ରି ବିଶ୍ରାମ କରି ନିର୍ମାଣ କରୁଛୁ ଏବଂ କଲାମଣ୍ଡପ ନିର୍ମାଣ କରୁଛୁ।
ଭଦ୍ରକର ବର୍ତ୍ତମାନ ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ ସମସ୍ୟା। ପୌରପାଳିକାର ଯେକୌଣସି ୱାର୍ଡ଼କୁ ଯାଆନ୍ତୁ, ଆଜି ପାଣି ଆଣ୍ଠୁଏ ଆଣ୍ଠୁଏ ପାଣି ଉପରେ ଠିଆ ହେଇଛି। ଭଦ୍ରକ ସହରକୁ ଅମୃତ ସହର ଯୋଜନା ଭିତରେ ସାମିଲ କରାହେଇଛି, କିନ୍ତୁ ଅମୃତ ଯୋଜନା ଭିତର କାର୍ଯ୍ୟକାରୀ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଦେଖୁଥିବେ ଏଇ ରାସ୍ତା ଏଇ ଅବସ୍ଥା, କୋଟି କୋଟି ଟଙ୍କା ଆସୁଥିବାରୁ ବି ମ୍ୟୁନିସିପାଲିଟିକୁ, ତା ଫଳରେ ବି ରାସ୍ତା ଠିକ୍ସେ ହେଇପାରୁନାହିଁ। ରାସ୍ତାଘାଟ ଡେଲିଭରି ପେସେଣ୍ଟ ଏଇ ବାଟେ ବି ଯାଇପାରୁନାହିଁ। କଚି ରାସ୍ତା ଯେତେବେଳେ ଜାମ୍ ହେଇଗଲା ପରେ ଆମ ଆମ୍ବୁଲାନ୍ସ ଏଇ ବାଟେ ଯିବା ପାଇଁ ସୁବିଧା ହେଇଥାନ୍ତା, କିନ୍ତୁ ସେଟା ବି ହେଇପାରୁନି। ଯେଉଁ ଆମ୍ବୁଲାନ୍ସ ବି ଯାଇପାରୁନାହିଁ କି ଏଠି।
ଲୋକଙ୍କର 1,14,000 ଲୋକ, 30ଟା ୱାର୍ଡ଼, କେଉଁ ଭୌଗୋଳିକ ଅବସ୍ଥା କେଉଁ ୱାର୍ଡ଼ ଅଛି ତାକୁ ବିଚାର ଆଲୋଚନା। ଆଉ ବର୍ଷକୁ ମାତ୍ର ଆମର 2 କୋଟି ଅନୁଦାନ, ତାକୁ ନେଇ ଆମେ ଯେଉଁ 4 ବର୍ଷ କାର୍ଯ୍ୟ କରୁଛୁ, ମୁଁ ସନ୍ତୁଷ୍ଟ ବା ମୋର କର୍ତ୍ତବ୍ୟ ବା ମୋ ଭାଇସ୍ ଚେୟାରମ୍ୟାନ୍ କାଉନସିଲରମାନଙ୍କର ସହଯୋଗ, ଆପଣମାନଙ୍କର ସହଯୋଗ, MLA MPଙ୍କର ସହଯୋଗରେ ଦ୍ରୁତ ଗତିରେ ଭଦ୍ରକ ମ୍ୟୁନିସିପାଲିଟି ଆଗେଇଛି।
ଗୋଟିଏ ପଟେ ଲୋକ ବର୍ଷା ପାଣି ଘେରା ରହୁଥିବେ ଏବଂ ଅଳିଆ ଆବର୍ଜନା ଭିତରେ ରହୁଥିବେ, ତେବେ ଅନ୍ୟପଟେ ପାର୍କ କରିକି ଲାଭ କ'ଣ? ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଭଦ୍ରକ ପୌରପାଳିକା ମୌଳିକ ସମସ୍ୟା ପ୍ରତି ବେଶୀ ଧ୍ୟାନ ଦେଉଛି ନା ନିଜର ବାହାବା ନେବା ପାଇଁ ପାର୍କ ଏବଂ କଲାମଣ୍ଡପ ତିଆରି କରୁଛି।
ଯତୀନ୍ଦ୍ରନାଥ ମୁଖାର୍ଜୀ ଓରଫ ବାଘା ଯତୀନ, ଯାହାଙ୍କ ନାଁ ଶୁଣିଲେ ଇତିହାସ ପୃଷ୍ଠାରୁ ଜଣାପଡ଼େ ଜଣେ ଲଢ଼ୁଆ ଥିଲେ। ଇଂରେଜ ତ ଲଢ଼େଇ କଲେ, ଆଉ ଲଢ଼େଇ କରି ଏଇ ମାଟିରେ ଏଇ ସ୍ଥାନରେ ତାଙ୍କର ଜୀବନ ଗଲା। 102 ବର୍ଷରେ ପହଞ୍ଚିଲାଣି ଏ ପୀଠ, କିନ୍ତୁ ଅବହେଳିତ ଅବସ୍ଥାରେ ପଡ଼ିଛି, ଦୁରାବସ୍ଥାରେ ଅଛି।
ପ୍ରଶାସନ ପଦକ୍ଷେପ ନିଆଯାଉନି, ସଂସ୍କୃତି ବିଭାଗ କୌଣସି ନଜରରେ ପଡ଼ୁନି। କେବେ ପ୍ରଶାସନ ଶୁଣିବ, କେବେ ଏହାର ଉନ୍ନତି କରିବ, ସ୍ଥାନୀୟ ଲୋକଙ୍କ ଦାବି ହେଉଛି।
ତ ଦୟନୀୟ ଅବସ୍ଥା, ସବୁ ଭାଙ୍ଗି ରୁଜି ଗଲାଣି। ଆଉ ସରକାରଙ୍କର ତ ନିଘା ନାହିଁ। ତ ଖର୍ଚ୍ଚପତ୍ର ପଇସା କିଛି କନେ ଲୋକ ବି ଟିକେ ଅଧିକା ଆସନ୍ତେ ଦେଖିବା ପାଇଁ, ରୋଜଗାର ବି ହୁଅନ୍ତା।
ତାପରେ ଆସ୍ତେ ଆସ୍ତେ କମିଯାଉଛି। ଆଉ ଲୋକ ବି ବହୁତ ପରିମାଣରେ ଆସୁଥିଲେ ଆଗରୁ, କିନ୍ତୁ ଏବେ ଆଉ ଆସିବା ପାଇଁ ନାରାଜ ହେଉଛନ୍ତି। 5 ଏକର ଜାଗା ରହିଲେ ବି ଉନ୍ନତିକରଣ କିଛି ନାହିଁ। ସରକାର ସିନା ଚାହିଁଲେ କ'ଣ ହେଉଛି ହେଇପାରିବ? ସରକାର ତ ଚାହିଁବା ପାଇଁ ନାରାଜ ହେଉଛନ୍ତି।
ତାଙ୍କର ତ ଦୁଇଟି କମିଟି ଅଛି। ପ୍ରତିବର୍ଷ ସେମାନେ ଅଲଗା ଅଲଗା ଭାବରେ ତାଙ୍କ ସ୍ମୃତି ରଖିବା ପାଇଁ କାର୍ଯ୍ୟକ୍ରମ କରିଥାନ୍ତି। ତ ଏ ବିଷୟରେ ମୁଁ ଦେଖିବି, କଲଚର ଅଫିସରଙ୍କ ସହିତ ଆଲୋଚନା କରି କ'ଣ କରାଯାଇପାରିବ।
ଆମେ ନିଜ ତରଫରୁ କମିଟି ଯେ ମେମ୍ବରମାନେ ଅଛି ସବୁ ପ୍ରତିବର୍ଷ ଆମେ ହାତରୁ ଚାନ୍ଦା ଦେଇକି ସେଠି ଅନୁଷ୍ଠାନଟା ବର୍ତ୍ତମାନ ଚଲେଇକି ରଖିଛୁ। ଏବେ ରିସେଣ୍ଟ ଆମେ କଲେକ୍ଟର ପାଖକୁ ଯାଇଥିଲୁ, DIG ପାଖକୁ ଯାଇଥିଲୁ ସିକ୍ୟୁରିଟି ଗାର୍ଡ଼ ଦେବା ପାଇଁ, ସେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ପ୍ରଶାସନ ଚାହାନ୍ତା ତାହେଲେ ନିଶ୍ଚିତ ରୂପେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇପାରନ୍ତା।
ଏ ଅଞ୍ଚଳର ବିକାଶ ହେଲେ ସ୍ଥାନୀୟ ଲୋକଙ୍କ ରୋଜଗାର ବଢ଼ିବ, ପର୍ଯ୍ୟଟନ ମାନ୍ୟତା ପାଇବ ଏବଂ ବାଘା ଯତୀନଙ୍କ ଯେଉଁ ନାଁ ଥିଲା ତାହା ମଧ୍ୟ ଦେଶ ବିଦେଶରେ ମଧ୍ୟ ପ୍ରଚାରିତ ହୋଇପାରିବ। ଏ ଅଞ୍ଚଳ ବିକାଶ କରାଗଲେ ଲୋକଙ୍କର ଦାବି ହେଉଛି, ଲୋକଙ୍କର ରୋଜଗାର ମାଧ୍ୟମ ମଧ୍ୟ ବାହାରିବ। ଆଉ ବାଘା ଯତୀନଙ୍କ ପୀଠ ସେତିକି ନାଁ ହେଇପାରିବ ଯଦି ସରକାର ଏଥିପାଇଁ କୌଣସି ଗୁରୁତ୍ୱ ସହ ପଦକ୍ଷେପ ଗ୍ରହଣ କରନ୍ତି। ବାଘା ଯତୀନ ଥିଲେ, ଲଢ଼େଇ କରିଥିଲେ, ବାଘସ୍ଥ ଲଢ଼େଇ କରିଥିଲେ ଏବଂ ବାଘ ମଧ୍ୟ ପଛଘୁଞ୍ଚା ଦେଇଥିଲା। ତାଙ୍କ ଭଳି ବୀରତ୍ୱ ପୁରୁଷ ଆଉ ଦେଖିବାକୁ ମିଳିବନି ଏ ଓଡ଼ିଶା କ'ଣ ଭାରତବର୍ଷରେ ମଧ୍ୟ। ଏଥିପାଇଁ ସରକାର କୌଣସି ପଦକ୍ଷେପ ନେବା ନିତ୍ୟାନ୍ତ ଆବଶ୍ୟକତା ରହିଛି।
ପ୍ରାୟ 22ଟି ବଡ଼ ବଡ଼ ପୂଜା ମଣ୍ଡପରେ ପୂଜିତ ହେଉଛନ୍ତି ମହାବିନାୟକ। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିତି। ତେବେ କାହିଁକି ଏତେ ଭିଡ଼ ଜଟଣୀ ଗଣେଶ ପୂଜା ଦେଖିବା ପାଇଁ, ସେସବୁ ପରଖିଥିଲୁ ଆମେ। ଆସନ୍ତୁ ବୁଲିବା ଏବଂ ପରଖିବା କାହିଁକି ଭିଡ଼ ଲାଗିଛି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଜଟଣୀ ଗଣେଶ ପୂଜାରେ। ଚଳିତ ବର୍ଷ ପୂଜାକୁ ଶୃଙ୍ଖଳିତ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେଉଁଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଜଣେ ଆଡିସନାଲ ଡିସିପି ଏବଂ ଜଣେ ଏସିପିଙ୍କ ନେତୃତ୍ୱରେ ଏହି 2 ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି।
ଆଜି ମୋତେ ଏଠି ନୃତ୍ୟ କରି ବହୁତ ଭଲ ଲାଗିଲା ଓ ମୀନା ବଜାର ବୁଲିବାକୁ ବି ଭଲ ଲାଗିଲା।
ଜଟଣୀ ଗଣେଶ ପୂଜା ପିଲାବେଳୁ ଶୁଣିଥିଲି ଓଡ଼ିଶା ପ୍ରସିଦ୍ଧ ବୋଲି, କିନ୍ତୁ ବାହାଘର ପରେ ରିଏଲାଇଜ କରୁଛି ସତରେ ଓଡ଼ିଶା ପ୍ରସିଦ୍ଧ, କାରଣ ଗଣେଶ ପୂଜା ଆସିଲେ ଜଟଣୀଟା ଲାଗେ ଗୋଟେ ବୋହୂ ଭଳିଆ ସଜେଇ।
ଚଳିତ ବର୍ଷ କେଉଁ ପୂଜା ମଣ୍ଡପକୁ ମିଳିବ 1 ନମ୍ବରର ମାନ୍ୟତା, ସେ ନେଇ ବିଭିନ୍ନ ପୂଜା ମଣ୍ଡପ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ସେପଟେ ଆସର ଜମିବାର ଲାଗିଛି ଜଟଣୀ ମୀନା ବଜାରରେ। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାକୁ ଲାଗିଛି ମୀନା ବଜାରରେ। ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟ ଏବଂ ରାମଦୋଳିର ମଜା ଉଠାଉଛନ୍ତି ଦର୍ଶକ। ତେବେ ଆଗକୁ ଆଉ 4-5 ଦିନ ଥିବାବେଳେ ବେଶ ଭିଡ଼ ଜମିବ ବୋଲି ବେପାରୀ ମଧ୍ୟ ଆଶା ରଖିଛନ୍ତି।